ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଆମ୍ବ ଆଚାର ଉପରେ ଆଉ ଗୋଟିଏ ଭିଡ଼ିଓ। ୟା ପୂର୍ବରୁ ତ ମୁଁ ଖଟା ମିଠା ଆମ୍ବ ଆଚାର ଦେଖେଇଥିଲି, ଆମ୍ବୁଲ ବି ଦେଖେଇଥିଲି। ତ ଆଜି ମୁଁ ଏଇଟା ପ୍ରସ୍ତୁତ କରୁଛି ଗୋଟେ ଖଟା ଆମ୍ବ ଆଚାର, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ନିହାତି ଏହାକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ଆଉ ଏହାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ମୁଁ ଏଇଠି ନେଇଛି ପୁରା ବଡ଼ ବଡ଼ ସାଇଜ୍ର ଆମ୍ବ, ଆଉ ଏଇ ଆମ୍ବଟି ବହୁତ ଖଟା, ଆଉ ସେ ଖଟା ଆମ୍ବରେ ହିଁ ଆଚାର କଲେ ଆଚାରଟି ଖାଇବାକୁ ଟେଷ୍ଟ ଲାଗିଥାଏ। ଆଉ ମିଠା ଆମ୍ବ ଆଚାର କରିବାକୁ ହେଲେ ଆପଣ ଟିକେ ମିଠା ଆମ୍ବ ନେଇପାରିବେ, କିନ୍ତୁ ଏଇଟା ମୁଁ ଖଟା ଆଚାର କରୁଛି, ତେଣୁ ମୁଁ ତାକୁ ଖଟା ଆମ୍ବ ନେଇଛି। ଆଉ ଆମ୍ବକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ଶୁଖେଇ ନେଇଛି, ଆଉ ଯାହା ଟିକେ ପାଣି ରହିଲା ତାକୁ କପଡ଼ାରେ ପୋଛିକି ମୁଁ ଶୁଖେଇ ନେଇଛି। ଏବେ ମୁଁ ତାକୁ କାଟିକି ରଖିନେଇଛି। ତ ଆପଣମାନେ ଦେଖିପାରୁଛନ୍ତି ଆମ୍ବଟି କେତେ ସୁନ୍ଦର ହେଇଛି ଆଉ ପୁରା କ୍ଲିନ୍ ବି ଅଛି ୟାକୁ, ଆଉ ବହୁତ ରସୁଆଳ ଆମ୍ବଟା। ଏଇ ଆମ୍ବରେ ଆଚାର କଲେ ବହୁତ ଟେଷ୍ଟ ଲାଗିଥାଏ। ଆମେ ୟାକୁ ବେଶୀ ଆଉ ଶୁଖେଇବା ନାହିଁ, ଆମେ ଗୋଟିଏ ଦିନ ତାକୁ ଖରାରେ ଦେଇକି ଆଚାର ପ୍ରସ୍ତୁତ କରିବା। ଏବେ ମୁଁ ଆମ୍ବକୁ କାଟିକି ଯେଉଁ ରଖିଥିଲି ତା ଦେହରେ ମୁଁ 2ରୁ 3 ଚାମଚ ଲୁଣ ମିଶାଇ ନେଉଛି। ତାପରେ ଆମେ କିଛି ହଳଦୀ ଦେଇଦେବା। ତାକୁ ଏମିତି ଗୋଳେଇ ଗାଳେଇକି ଆମେ 6-7 ଘଣ୍ଟା ଏମିତି ରେଷ୍ଟରେ ରଖିଦେବା। ତ ଆପଣ ଆମ୍ବ ହିସାବରେ ଆପଣ ଲୁଣ ଦେବେ। ମୁଁ ଏଠି 4 କିଲୋ ଆମ୍ବ ନେଇଛି, ସେଇ ହିସାବରେ ମୁଁ 5-6 ଚାମଚ, ଛୋଟ ଚାମଚରେ ମୁଁ 5-6 ଚାମଚ ଲୁଣ ଦେଇଦେଇଛି। ଯଦି ଆପଣ ବଡ଼ ଚାମଚରେ ଦେବେ ତାହେଲେ 2 ଚାମଚ ଲୁଣ ଦେଲେ ଚଳିବ। ତ ମୁଁ ଏଠି ଛୋଟ ଚାମଚରେ ଦେଇଛି, ସେଥିପାଇଁ ମୁଁ 5ରୁ 6 ଚାମଚ ଏଠି ଲୁଣ ଦେଇଦେଇଛି। ଆଉ ହଳଦୀ ମୁଁ 3ରୁ 4 ଚାମଚ ହଳଦୀ ଦେଇଛି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇକି ରଖିଦେଇଥିଲି। 6-7 ଘଣ୍ଟା ପରେ ସେ ପୁରା ପାଣି ବାହାରିଗଲାଣି। ଆଉ ଦେଖିପାରୁଛନ୍ତି, ମୁଁ ଏବେ ଆମ୍ବକୁ ଆଉ ଗୋଟେ ପାଛିଆରେ ଛାଙ୍କି ନେଉଛି। ଛାଙ୍କି ନେଇକି ତାର ଯେଉଁ ଲୁଣ ପାଣିଟିକୁ ଆମେ ତାକୁ ଫୋପାଡ଼ି ଦେବା, ସେଟାକୁ ଆଉ କିଛି ଦରକାର ନାହିଁ। ଆଉ ଏଇ ଯେଉଁ ଆମ୍ବକୁ ଆମେ କିଛି ସମୟ ଛାଙ୍କିକି ରଖିଦେଲା ପରେ ଯେତିକି ପାଣି ଥିବ ସେ ପୁରା ନିଗିଡ଼ିଯିବ। ତାପରେ ତାକୁ ଆମେ ଖରାରେ ଶୁଖେଇ ନେବା। ତ ଦେଖିପାରୁଛନ୍ତି ଆମ୍ବଟା ପୁରା ଭଲ ଭାବରେ ହଳଦୀ ପାଣି ପିଇ ଦେଇଛି। ଏବେ ମୁଁ ତାକୁ ନେଇକି ଖରାରେ ଶୁଖାଉଛି। ତ ଖରାରେ ଆମେ ଗୋଟେ ଗୋଟେ କରିକି ଆମ୍ବକୁ ଏମିତି ଖୋଲିକି ଶୁଖେଇବା, ଯେଉଁଟାକି ତା ଚୋପାଟା ତଳପଟେ ରହିବ ଆଉ ଟାକୁଆଟା ଉପର ପଟେ ରହିବ। ଆଉ ସେଇଭଳିଆ ଆମେ ଖରା ବି ଆମେ 6-7 ଘଣ୍ଟା ଭଲ ଭାବରେ ଦେଇଦେବା। ଆଉ ଯଦି ଟାଣ ଖରା ହେଉଛି, ଯଦି ଛାତ ଉପରେ ଆପଣ ଶୁଖାଉଛନ୍ତି, ତାହେଲେ 4ରୁ 5 ଘଣ୍ଟା ଆପଣ ଆରାମସେ ଶୁଖେଇ ପାରିବେ। ତ ମୁଁ ଏଇଠି 6 ଘଣ୍ଟା ପାଖାପାଖି ମୁଁ ଖରା ଦେଇଦେଇଛି। ଆଉ ଆମ୍ବକୁ ଆମେ ଓଲଟେଇବା ନାହିଁ, ଏହିପରି ଭାବରେ ହିଁ ଆମେ ଗୋଟେ ଦିନ ତାକୁ ଭଲ ଭାବରେ ଶୁଖେଇ ନେବା। ତ ଏବେ ମୋର ଆମ୍ବ ପୁରା ଶୁଖିଗଲାଣି। ଏବେ ଆମେ ତା ପାଇଁ ମସଲା ପ୍ରସ୍ତୁତ କରିନେବା। 4 କିଲୋ ଆମ୍ବ ହିସାବରେ ଆମେ ସବୁ ଜିନିଷକୁ 4 ଚାମଚ ଲେଖାଏଁ ନେବା। ଯେମିତିକି ମୁଁ ଏଠି ନେଇଛି ଜିରା 4 ଚାମଚ, ପାନମହୁରି 4 ଚାମଚ, ଆଉ ମେଥି ତା'ର ଅଧା ନେବା ଆମେ 2 ଚାମଚ, କଳା ଜିରା ବି ଆମେ 2ରୁ 3 ଚାମଚ ନେବା। ଆଉ ରହିଲା ସୋରିଷ, ସୋରିଷ ବି ଆମେ 4 ଚାମଚ ନେଇଯିବା। ଆଉ କିଛି ଶୁଖିଲା ଲଙ୍କା ଆଉ ଜୁଆଣି ବି ଆମେ ତା'ର ଅଧା ନେବା। ଯେତିକି ଆମେ ଜିରା ପାନମହୁରି ନେଉଛେ ତା'ର ଅଧା ଆମେ ମେଥି ଆଉ ଜୁଆଣି ନେବା। ଏବେ ମୁଁ ଗୋଟି ଗୋଟି କରିକି ମସଲାକୁ ଭାଜି ନେଉଛି। ତ ଏଠି ମୁଁ ଆଗ ପାନମହୁରିକୁ ଭାଜି ନେଉଛି। ପାନମହୁରିଟା ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଜିରା ଆଡ଼୍ କରିଦେବି। ଜିରା ମେଥି ସବୁକିଛି ଗୋଟେ ଜାଗାରେ ଭାଜିଦେବି। ଆପଣ ଚାହିଁଲେ ତାକୁ ଅଲଗା ଅଲଗା କରିକି ବି ଭାଜିକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଏଇଠି ଗୋଟିଏ ଜାଗାରେ ଭାଜୁଛି। ଏବେ ମୁଁ ମେଥିକୁ ବି ପକାଇ ନେଇଛି। ମେଥିକୁ ଆମେ ହାଲକା ଟିକେ ଭାଜିବା, ତାପରେ ଆମେ ଏଥିରେ ଜିରା ମିଶାଇଦେବା। ତ ଏବେ ମୋର ମସଲା ଟିକେ ହାଲକା ଭଜା ହେଇଗଲାଣି। ୟା ଦେହରେ ମୁଁ ଜିରା ଆଡ଼୍ କରିଦେଉଛି। ଜିରାକୁ ବି ୟା ଦେହରେ ଆମେ ଟିକେ ଚଲେଇ ନେବା। ଆଉ ମସଲାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିଥିବେ, ଆଉ ବେଶୀ ହାଇ ଫ୍ଲେମ୍ରେ ଭାଜିବେ ନାହିଁ, ନହେଲେ ସେ ମସଲା ପୋଡ଼ି ଯାଇପାରେ। ତେଣୁ ତାକୁ ସିମ୍ରେ ପୁରା ହାଲକା ଭାବରେ ଭାଜିବେ, ଯେମିତିକି ଟିକେ ଗୁଣ୍ଡ କରିବା ପାଇଁ ସୁବିଧା ହେବ। ତା ଦେହରେ ମୁଁ ଜୁଆଣି ବି ପକାଇ ଦେଇଛି। ଏବେ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ କଳା ଜିରା ଆଉ ସୋରିଷକୁ ଆଡ଼୍ କରିବା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ତ ସେତିକି ଯେଉଁ ଗରମ ଅଛି ସେ ଗରମରେ ହିଁ ଏହା ଭଲ ଭାବରେ ଭଜା ହେଇଯିବ। ତେଣୁ ମୁଁ କଳା ଜିରା ଆଉ ସୋରିଷକୁ ତାରି ଉପରେ ପକାଇକି ଗୋଳେଇ ନେଉଛି। ଆପଣ ଚାହିଁଲେ ତାକୁ କଞ୍ଚା ବି ଦେଇପାରିବେ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଥଣ୍ଡା କରିନେଉଛି। ତାପରେ ସେଇ ପ୍ୟାନ୍ରେ ଆମେ କିଛି ଲଙ୍କାକୁ ଭାଜି ନେବା। ତ ଏବେ ମୁଁ ଲଙ୍କା ବି କିଛି 8-10ଟି ଲଙ୍କା ନେଇଛି, ତାକୁ ବି ଭାଜି ନେଉଛି। ଆପଣ ଚାହିଁଲେ ଯଦି ବେଶୀ ରାଗ ଖାଉଥିବେ ତ ଅଧିକ ଲଙ୍କା ପକାଇ ପାରିବେ।
ତ ଆମେ ଟିକେ କମ୍ ରାଗ ଖାଉ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଇଛି। ଆପଣ ଚାହିଁଲେ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ତ ଏବେ ମସଲା ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ଆ ଦେହରେ ଲଙ୍କା ବି ଆଡ଼୍ କରିଦେଉଛି। ତାପରେ ସେଇ ପ୍ୟାନ୍ରେ ଆମେ ଅଳ୍ପ ତେଲ ଗରମ କରିଦେବା। ଯେହେତୁ ଆମେ ଖଟା ଆମ୍ବ ଆଚାର କରୁଛେ, ସେଥିରେ ଅଧିକ ତେଲ ଲାଗିଥାଏ। ମୁଁ ଏଠି 4 କିଲୋ ଆମ୍ବ ପାଇଁ ମୁଁ ଅଧ କିଲୋ ତେଲ ମିଶାଇବି। ତ ମୁଁ ଆଗ ଏଇଠି 200ରୁ 400 ଗ୍ରାମ ତେଲ ଗରମ କରିନେଉଛି, ଆଉ ବାକି ଯେତିକି ତେଲ ଦରକାର ଆମେ ପଛରେ ତାକୁ ଆଡ଼୍ କରିବା। ତ ଏବେ ତେଲ ମୋର ଗରମ ହେଇଗଲାଣି, ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଲି। ତା ଦେହରେ ମୁଁ ଗୋଟେ ଚାମଚ ହେଙ୍ଗୁ ପକାଇଦେଲି। ମାନେ ହେଙ୍ଗୁଟା ତେଲରେ ମିକ୍ସ ହେଇଗଲା ପରେ ଆଚାରରେ ବି ମିକ୍ସ ହେବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ଆମ୍ବ ଆମର ଭଲ ଭାବରେ ଶୁଖିଯାଇଛି। ଏବେ ଆମର ମସଲା ବି ରେଡ଼ି ଅଛି। ମସଲାକୁ ଆମେ ଗୁଣ୍ଡ କରିନେବା। ଆଉ ଆମ୍ବଟା ପୁରା ଭଲ ଭାବରେ ପୁରା ରସଗୋଲା ଆମ୍ବଟା ଦେଖିପାରୁଛନ୍ତି। ଆମେ ତାକୁ ବେଶୀ ଶୁଖେଇବା ନାହିଁ, ଗୋଟିଏ ଖରା ଦେବା। ଏବେ ଆମର ମସଲା ଥଣ୍ଡା ହେଇଗଲାଣି। ୟାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇକି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏଇଠି ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଆମ୍ବକୁ ଗୋଟେ ବଡ଼ ଜାଗାରେ ଢାଳିକି ଦେଖୁଛି ଆମର ଆମ୍ବ କେତେ ହେଇଛି। ତ ଏ ଡବାରେ ଜାଗା ହେଉଛି କି ନାହିଁ, ଆଗ ଆମେ ତାକୁ ଚେକ୍ କରିନେବା। ତ ମୁଁ 4 କିଲୋ ଆମ୍ବ ଶୁଖେଇଲା ପରେ ସେ ତ ନିଶ୍ଚୟ ଶୁଖିକି କିଛି କମ୍ ହେଇଯାଇଛି। ଆଉ ଦେଖନ୍ତୁ, ଡବାରେ ଟିକେ କମ୍ ଦେଖାହେଉଛି। ଏବେ ତାକୁ ଆମେ ଗୋଟେ ବଡ଼ ଡିସ୍ରେ ପକାଇ ନେବା, ଗୋଳେଇବା ପାଇଁ ଆମକୁ ସୁବିଧା ହେବ। ତ ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ଜାଗାଟେ ନେଇଛି, ଆପଣ ଚାହିଁଲେ ଷ୍ଟିଲ୍ରେ ବି ଗୋଳେଇ ପାରିବେ। ତ ମୁଁ ଏଇଥିରେ ହିଁ ତାକୁ ମସଲା ଗୋଳେଇ ଗାଳେଇକି ସେ ଡବାରେ ମୁଁ ପ୍ୟାକ୍ କରିକି ତାକୁ ପୁଣି ଗୋଟେ ଦିନ ଖରାରେ ଦେବି। ତ ମୁଁ ଏଠି ଦୁଇଟି ଚାମଚ ନେଇଛି। ଦେଖିପାରୁଛନ୍ତି, ଯେଉଁ ଜାଲି ଚାମଚଟି ଆମକୁ ଆଚାର ବାହାର କଲା ବେଳକୁ ଏଇଟା ଆମେ ୟୁଜ୍ କରିବା। ଆଉ ଏଇ ଚାମଚଟା ଯେଉଁ ରଖିଛି, ସେଥିରେ ଆମେ ଗୋଳା ଗୋଳି କରିବା। ତ ଯେତେବେଳେ ବି ଆପଣ ଆଚାର ବାହାର କରିବେ, ସବୁବେଳେ ଶୁଖିଲା ଚାମଚକୁ ପୁରା ଭଲ ଭାବରେ ପୋଛିକି ଶୁଖେଇକି ହିଁ ଚାମଚରେ ଆଚାର ବାହାର କରିବେ, ନହେଲେ ଆଚାର ଆମର ବେଶୀ ଦିନ ରହେନି, ଖରାପ ହେଇଯାଏ। ତ ଏବେ ଆମେ କିଛି ହଳଦୀ ଆଡ଼୍ କରିଦେବା। ଆଗରୁ ଯେଉଁ ହଳଦୀ ପକାଇଥିଲେ ସେ ତ ଖରାରେ ଉଡ଼ିଗଲାଣି। ଏବେ ଆମେ ଆଉ ଟିକେ 2 ଚାମଚ ହଳଦୀ ପକାଇଦେବା। ଲୁଣ ଆପଣ ସ୍ୱାଦ ଅନୁଯାୟୀ ଦେବେ। ଯେହେତୁ ଏଇଟା ଖଟା ଆମ୍ବ ଆଚାର, ତ ଏଥିରେ ଟିକେ ଅଧିକ ଲୁଣ ଦେଲେ ଏଇଟା ପ୍ରିଜର୍ଭେଟିଭ୍ର କାମ କରିଥାଏ, ଆଉ ଆଚାରଟି ବି ବହୁତ ଦିନ ଯାଏ ରହେ, ଖରାପ ହୁଏ ନାହିଁ। ତ ତେଣୁ ମୁଁ ଏଠି ପୁଣି 4 ଚାମଚ ଖଣ୍ଡେ ଲୁଣ ଦେଇଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ଟିକେ ଯେଉଁ ସେନ୍ଧା ଲୁଣ ତାକୁ ବି ଟିକେ ପକାଇ ଦେଇଛି। ଆପଣ ତା ବଦଳରେ ଆପଣ କଳା ବିଟ ଲୁଣ ବି ଦେଇପାରିବେ। ଆଉ ଏଇଠି ମସଲା ମୋର ପୁରା ଗୁଣ୍ଡ ହେଇକି ରେଡ଼ି ହେଇଯାଇଛି। ତାକୁ ବି ଆମେ ସବୁ ଏଠି ଆଡ଼୍ କରିଦେବା। ଏଠି ଟୋଟାଲ୍ ମସଲା ଗୁଣ୍ଡ ମୋର 400 ଗ୍ରାମ ହେବ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଦେଖୁଛନ୍ତି, ମୁଁ ଏଠି ଚାମଚରେ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଲାଷ୍ଟରେ ଆମେ ତେଲ ଆଡ଼୍ କରିବା। ତ ଏବେ ତେଲ ବି ଆମର ଥଣ୍ଡା ହେଇଯାଇଛି। ମୁଁ ୟା ଦେହରେ ତ ହେଙ୍ଗୁ ଆଗରୁ ପକାଇ ନେଇଛି। ତ ଏବେ ମୁଁ ତେଲକୁ ଟିକେ ଟିକେ କରିକି ଆଡ଼୍ କରିନେଉଛି। ପଛରେ ଆମେ ଆହୁରି ତେଲ ଆମେ ଆଡ଼୍ କରିବା। ଏବେ ଆଗ ଗୋଳେଇ ଗାଳେଇକି ଆମେ ଖରାରେ ଶୁଖାଇବା ପାଇଁ ମୁଁ ଏଠି 400 ଗ୍ରାମ ତେଲ ନେଇଛି। ତ ବାକି ଯେତିକି ତେଲ ମୁଁ ଏଠି ପକାଇ ନେଉଛି। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଗୁଡ଼ିକ ସବୁ ତଳକୁ ପଳେଇ ଯାଇଛି। ତାକୁ ଆମେ ତଳ ଉପର କରିକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଏୟାରଟାଇଟ୍ ଡବାରେ ପ୍ୟାକ୍ କରିକି ଖରାରେ ଆମେ ଶୁଖେଇବା। ତ ଦେଖନ୍ତୁ, ଏବେ ମୁଁ ତାକୁ ଉପର ତଳ କରିକି ଭଲ ଭାବରେ ମସଲାକୁ ଗୋଳେଇ ନେଉଛି। ଆଉ ଯଦି ଆପଣଙ୍କୁ ମସଲା କମ୍ ଲାଗେ, ତାହେଲେ ଆପଣ ଆହୁରି ବି ମସଲା ଗୁଣ୍ଡ କରିକି ତା ଦେହରେ ପରେ ଆଡ଼୍ କରିପାରିବେ। ତ ମୋର ଆମ୍ବରେ ମସଲା ପୁରା ପରଫେକ୍ଟ ହେଇଛି। ମୋତେ ଆଉ ଅଧିକ ମସଲା ଦେବା ଦରକାର ନାହିଁ। ଆଉ ମୁଁ 400 ଗ୍ରାମ ଟୋଟାଲ୍ ମସଲା ନେଇଛି। 4 କିଲୋ ଆମ୍ବରେ ମୁଁ 400 ଗ୍ରାମ ମସଲା ନେଇଛି। ଏବେ ମୁଁ ତାକୁ ବଡ଼ ଏୟାରଟାଇଟ୍ ଡବାରେ ମୁଁ ତାକୁ ପ୍ୟାକ୍ କରିନେଉଛି। ତାପରେ ତାକୁ ଆମେ ଗୋଟେ ଦିନରୁ 2 ଦିନ ଆମେ ଖରାରେ ଶୁଖେଇବା।
ଦେଖିପାରୁଛନ୍ତି, ମୁଁ ଧୀରେ ଧୀରେ ସବୁ ଆମ୍ବକୁ ଏଥିରେ ପ୍ୟାକ୍ କରିନେଇଛି। ଆଉ ତଳେ ତଳେ ଯେତେ ମସଲା ବସିଥିଲା, ତାକୁ ବି ମୁଁ ଏଠି ଭଲ ଭାବରେ ଦବେଇ ଦବେଇକିନା ତାକୁ ଡବାରେ ଭର୍ତ୍ତି କରିନେଉଛି। ତାପରେ ଆଉ ବାକି ଆଉ ଟିକେ ତେଲ ଗରମ କରିକି, ଥଣ୍ଡା କରିକି ଆମେ ୟା ଦେହରେ ପକାଇ ନେବା। ଆଉ ଯଦି ପଛରେ ତେଲ ଦରକାର ପଡ଼ିଲା, ତାହେଲେ ଆପଣ ଆହୁରି ଅଧିକ ତେଲ ମିଶାଇ ପାରିବେ। ଯେତେ ପର୍ଯ୍ୟନ୍ତ ଆମ୍ବଟା ବୁଡ଼ିକି ରହିବ, ସେତେ ପର୍ଯ୍ୟନ୍ତ ଆମେ ତେଲ ମିଶାଇବା। ତ ଏବେ ଆମର ତେଲ ବି ଠିକ୍ ଅଛି, ମସଲା ବି ସବୁ ଠିକ୍ ଅଛି। ତାକୁ ଆମେ ଟିକେ ଭଲ ଭାବରେ ଚାମଚରେ ଦବେଇ ନେବା, ତାକି ମସଲା ଗୁଡ଼ିକ ଆମ୍ବରେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଡବାର ଢାଙ୍କୁଣୀ ଲଗେଇକି ତାକୁ ଗୋଟେ ଦିନ ପୁରା ଖରାରେ ଶୁଖେଇ ନେବା। ତ ଏବେ ମୋର ଆମ୍ବ ଆଚାର ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ 5-6 ଦିନ ପର୍ଯ୍ୟନ୍ତ ଡବାର ଢାଙ୍କୁଣୀ ଖୋଲିବା ନାହିଁ, ପୁରା ବନ୍ଦ କରିକି ତା ଉପରେ ଗୋଟେ କପଡ଼ାରେ ବାନ୍ଧିକି ପୁରା ଭଲ ଭାବରେ ଆମେ ଖରାରେ ଦେବା। ଆପଣ ଗୋଟେ ଦିନ 2 ଦିନ ବି ଖରାରେ ଦେଇପାରନ୍ତି। ଆପଣ ଯେତେ ଖରାରେ ଦେବେ, ଆଚାରଟି ସେତେ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। ଆଉ ଦେଖନ୍ତୁ, ଆଚାର ମୋର ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ୟାକୁ ଖରାରେ ଶୁଖେଇ ଦେଇଥିଲି। ମୋର 3 ଦିନ ଖରାରେ ଶୁଖେଇଲା ପରେ ତା'ର କଲର୍ଟି ଏଇଭଳିଆ ଆସିଯାଇଛି। ମୁଁ ତାକୁ ଆହୁରି 2ରୁ 3 ଦିନ ଖରାରେ ଦେବି। ତ ଦେଖନ୍ତୁ, ତେଲ ପୁରା ଭଲ ଭାବରେ ପିଇଯାଇଛି, ମସଲା ବି ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଲାଷ୍ଟରେ ଯେଉଁଦିନ ଘରେ ରଖିବି, ସେଦିନ ମୁଁ ଆଉ ଟିକେ ତେଲ ଆଡ଼୍ କରିନେବି। ତ ଏବେ ମୋର ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ତ ଦେଖିପାରୁଛନ୍ତି, ଆଚାରରେ ମସଲା ବି କେତେ ଭଲ ଭାବରେ ମିକ୍ସ ହେଇଯାଇଛି। ଆଚାରଟି ବି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏବେ ଆମର ଏଇଟା ଖାଇବା ପାଇଁ ପୁରା ରେଡ଼ି ଅଛି ଆଚାର। ଏଇ ଆଚାରକୁ ବନେଇବାର ଆପଣ 6-7 ଦିନ ପରେ ୟାକୁ ଖାଇପାରିବେ। ତ ଏବେ ମୋର ଆଚାର ପୁରା ରେଡ଼ି। ୟାକୁ ଆମେ ଏମିତି ଏୟାରଟାଇଟ୍ ଡବାରେ ବନ୍ଦ କରିକି ରଖିନେବା। ଆଉ ମୋ ଆଚାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚିତ କହିବେ। ଏହାପରେ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ସେତିକି ଦିନ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।